ବିଲ ପାଣି ପିଇ ବଞ୍ଚୁଛନ୍ତି 80ରୁ ଉର୍ଦ୍ଧ୍ୱ ପରିବାରର 300ରୁ ଉର୍ଦ୍ଧ୍ୱ ଲୋକେ। ଗ୍ରୀଷ୍ମ ଋତୁ ନ ଆସିବା ପୂର୍ବରୁ ଏମାନେ ଭୋଗୁଛନ୍ତି ଜଳକଷ୍ଟ। ଗ୍ରାମରେ ଦୁଇଟି ନଳକୂପ ଅଛି ସତ, କିନ୍ତୁ ଗୋଟିଏ ଅଚଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ଆଉ ଗୋଟିଏରୁ ବାହାରୁଛି କଳଙ୍କି ମିଶା ଏବଂ ଦୂଷିତ ପାଣି। ଏଭଳି ସମସ୍ୟା ଭୋଗୁଛନ୍ତି କନ୍ଧମାଳ ଜିଲ୍ଲା କଟଗଡ଼ ବ୍ଲକ ଅନ୍ତର୍ଗତ ଜୁଡ଼ାବାଲି ପଞ୍ଚାୟତର ନୂଆଗାଁ କଲୋନୀ ସାହି ବାସିନ୍ଦା।
ଆମର କଲୋନୀ ସାହିରେ ଆମର ଦୁଇଟା ନଳକୂଅ ଅଛି। ସେଠି ଦୁଇଟି ନଳକୂଅ ଭିତରେ କିଛି ବି ପାଣି ମାନେ ଭଲଟା ଆସୁନି, ଖାଲି କାଦୁଅ ଗହଳି ପାଣି ବାହାରୁଛି। ଯାହା ପରିମାଣରେ ଆମେ ଏ ବିଲରେ ଆସିକି ବିଲ ପାଣି ଆମେ ପିଉଛୁ। ଆଉ ଏ ବିଲର ମାନେ ପାଣି ପିଇବା ଦ୍ୱାରା ଆମକୁ ଆଲର୍ଜି ହେଉଛି, ଆଉ କାହାକୁ କାଚକୁଣ୍ଡିଆ ଆଉ କାହାକୁ ଜ୍ୱର, ଏମିତି ବାନ୍ତି ହେଇକି କେତେ ଜଣ ତ ରୋଗାଗ୍ରସ୍ତ ହେଇକି ମରୁଛନ୍ତି, କେତେ ଜଣ ବଞ୍ଚୁଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁ କି ଯେ ଆମେ ପାଣି ଆପଣମାନେ ଜଲ୍ଦି ଆମକୁ ଯୋଗାଇ ଦିଅନ୍ତୁ। ଆମେ ଆଉ ଆଗାମୀ ଦିନ ଗୁଡ଼ିକରେ ମାନେ ଯେତେବେଳେ ଭୋଟ ହେବ ସେତେବେଳେ ଆମେ ବି ଦେଇ ନପାରୁ, କାହିଁକିନା ଆମକୁ ପାଣି ଯୋଗାଇ ଦିଆହେଉନି। ଆଉ ଯଦି ସେମିତି ପାଣିର ଆମକୁ ଯୋଗାଇ ନଦେବେ କହିଲେ ଆମେ ବ୍ଲକକୁ ଯାଇକି ଆମେ ବ୍ଲକ ଦ୍ୱାରସ୍ଥ ହେଇପାରୁ। ସେଥିପାଇଁ ଆମେ ପାଣି ପାଇଁ ଆପଣମାନଙ୍କୁ ଆଗାମୀ ଦିନରେ ଯଦି ପାଣିର ସୁବିଧା ଆମକୁ ନ ମିଳେ, ତାହେଲେ ଆମେ ଭୋଟର ବହିର୍ଜନ କରିବା ସହ ମାନେ ରାଜ୍ୟ ସ୍ତରକୁ ଆମେ ଓହ୍ଲେଇ ପଡ଼ିବୁ।
ତେବେ କଟଗଡ଼ ବ୍ଲକଠାରୁ ନୂଆଗାଁ ଗ୍ରାମର ଦୂରତା ମାତ୍ର 5 କିଲୋମିଟର ହେବ। କିନ୍ତୁ ଗାଁଠାରୁ ବ୍ଲକ କାର୍ଯ୍ୟାଳୟ ଅତି ନିକଟରେ ରହିଥିଲେ ମଧ୍ୟ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଅତି ଦୁଃଖ ଓ ପରିତାପର ବିଷୟ ଯେ ଏଠାରେ ଦୀର୍ଘ ଦିନ ହେବ ପାନୀୟ ଜଳର ସଙ୍କଟ ଲାଗି ରହିଛି। ସାରା ଗାଁ ଯେଉଁ ନଳକୂପ ଉପରେ ଭରସା କରୁଥିଲା, ଏବେ ବହୁ କଷ୍ଟରେ ସେଥିରୁ ବୁନ୍ଦାଏ ଦୁଇ ବୁନ୍ଦା ପାଣି ବାହାରୁଛି, ଯେଉଁଥିରେ ବାଲ୍ଟି କି ମାଠିଆ କିଛି ବି ଭର୍ତ୍ତି ହୁଏ ନାହିଁ। ଫଳରେ ଗ୍ରାମବାସୀମାନେ 2 କିଲୋମିଟର ଦୂରରେ ଥିବା ବିଲରେ ବହିଯାଉଥିବା ପାଣିକୁ ସଂଗ୍ରହ କରିବା ପାଇଁ ବାଧ୍ୟ ହେଉଛନ୍ତି। ଗାଁର ମହିଳାମାନେ ଗାଗରା, ବାଲ୍ଟି, ମାଠିଆ ଧରି ବିଲକୁ ଯାଉଛନ୍ତି, ଆଉ ଗାମୁଛା ସାହାଯ୍ୟରେ ପାଣିକୁ ଛାଣି ଆଣି ସେହି ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି।
ଆପଣମାନଙ୍କୁ ମୁଁ ଅନୁରୋଧ କରି କହୁଛି, ମୋ ନାଁ ହେଉଛି କୁନ୍ତି ସାନସେଟ, ଆଉ ଗାଁ ହେଉଛି ନୂଆ ଗାଁ, ଆମ ସାହି ହେଉଛି କଳିଙ୍ଗି ସାହି। ତାପରେ ଦୁଇଟା ନଳକୂଅ ଅଛି, ସେଠି ଭଲ ପାଣି ସଫାଟା ବାହାରୁନି। ପରିଶେଷରେ ଆମେ ନଦୀ ନାଳର ପାଣି ପିଇକି କିଏ ତ ଥଣ୍ଡା ଧରୁଛି, କିଏ କାହାକୁ ତ ଖାସ ହେଉଛି, କାହାକୁ ତ ଥଣ୍ଡା ଜ୍ୱର ହେଉଛି, ସେମିତି ହେଇକି ଆମେ ହଇରାଣରେ ଅଛୁ। ତାପରେ ଆପଣମାନଙ୍କୁ ସହରରେ ଘର ଘର ପାଣି ଦିଆଯାଉଛି, ଆମକୁ ପଲ୍ଲୀ ଜାଗା ବୋଲି ଆମମାନଙ୍କୁ କ'ଣ ପାଇଁ ଲୋକମାନେ ଦେଖୁନାହାନ୍ତି? ସାର୍ମାନେ କ'ଣ ସେଠି ଖାଇବା ପାଇଁ ଅଛନ୍ତି କି? ଆଉ ଗଳି କନ୍ଦି ଜାଗାରେ ଭୋଟ ଇଲେକ୍ସନ୍ ପାଇଁ ଯାଇ ଯାଇ ଗାଁ ଗାଁରେ ଅମୁକ ଦେବୁ ସମୁକ ଦେବୁ ବୋଲି କହୁଛନ୍ତି, ଆଉ ପଲ୍ଲୀ ଜାଗାକୁ ଭୋଟ ପାଇଲା ପରେ କିଏ ଆମକୁ ପଚାରିକି ଅନଉନାହାନ୍ତି। ସେଟା ପାଇଁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ଯଥାଶୀଘ୍ର ସୋଲାର ପାଣି ଦିଆଯାଉ ବୋଲି।
ତେବେ ଏହି ବିଲ ପାଣିରେ ଗାଈ, ଛେଳି, ମେଣ୍ଢା, କୁକୁର, ମଇଁଷି ଏବଂ ଘୁଷୁରୀଙ୍କ ଭଳି ବିଭିନ୍ନ ପଶୁପକ୍ଷୀ ସେଥିରେ ମୁହଁ ମାରନ୍ତି, ଆଉ ସେହି ପାଣିକୁ ଗ୍ରାମବାସୀମାନେ ବାଧ୍ୟ ହୋଇ ବ୍ୟବହାର କରୁଛନ୍ତି, ଯାହାଫଳରେ ଡାଇରିଆ, ଝାଡ଼ା, ବାନ୍ତି, ଜ୍ୱର ଓ କିଡନୀ ସମ୍ବନ୍ଧୀୟ ରୋଗରେ ଆକ୍ରାନ୍ତ ହୋଇ ଅନେକଙ୍କର ଜୀବନ ମଧ୍ୟ ଯାଉଛି। ସେପଟେ ଗ୍ରାମରେ ବସୁଧା ପାଣି ଟାଙ୍କି ଅଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ନୂଆଗାଁ କଲୋନୀ ସାହିକୁ ତାହା ସଂଯୋଗ ହୋଇପାରିନାହିଁ। ବସୁଧା ଟାଙ୍କି ମଧ୍ୟ 3ରୁ 4 ବର୍ଷରୁ ଅଧିକ ବର୍ଷ ହେବ ଅଚଳ ହୋଇ ପଡ଼ି ରହିଛି। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ନୂଆଗାଁ କଲୋନୀ ସାହି ଗ୍ରାମକୁ ଦୁଇ ଗୋଟି ସୋଲାର ପାଣି ଟାଙ୍କି ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ପୂର୍ବରୁ ସେମାନେ ପାନୀୟ ଜଳ ସମସ୍ୟାକୁ ନେଇ କଟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଆକାରରେ ଦରଖାସ୍ତ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇନାହିଁ। ତେଣୁ ତୁରନ୍ତ ଏଠାକାର ପାନୀୟ ଜଳର ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ଏବଂ ବ୍ଲକ ଘେରାଉ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, ଆମର ଏଠି ତ ପାଣି ନାହିଁ, ଆଉ ନଳକୂଅରେ ଦୁଇ ତିନିଟା ନଳକୂଅ ଅଛି, ଆମକୁ ପାଣି ଅଣ୍ଟୁ ନାହିଁ। ଆଉ ସେଇଟା ପାଇଁ ସରକାରକୁ ଆମେ କହିଥିଲୁ, ଯାଇକି ବ୍ଲକରେ ବି ବୁଝାଇଥିଲୁ, ହେଲେ ଆସିନାହାନ୍ତି ସେମାନେ, ଏ ଯାଏଁ କରିଦେଇନାହାନ୍ତି, ପାଣି ବାହାରୁ ନାହିଁ। ଆମେ ତ ଏତେ ଗହଳି। ଆଉ ମୋ ନାଁ ହେଉଛି ବନିତା ମାଝୀ, ମୋର ଗାଁ ହେଉଛି ନୂଆ ଗାଁ। ଆଉ ମୁଁ ପାଣି ପାଇଁ ବୋଲିକି ବିଲମାଳକୁ ଆସିକି ପାଣି ପିଉଛୁ, ଆଉ ଝାଡ଼ା ବାନ୍ତିରେ ବହୁତ ଲୋକ ବି ମରୁଛନ୍ତି, ଆଉ ବେଶୀ ହଇରାଣ ହେଇକି ବଞ୍ଚୁଛୁ ଆମେ। ସରକାରକୁ ଅନୁରୋଧ କରୁଛୁ ଯେ ଆମକୁ ସୋଲାରେ ପାଣି ଯୋଗାଇ ଦିଆଯାଉ।